ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର। ଭୌତିକ ଦୁନିଆ ଆଜ୍ଞା, ଏଠି ସବୁ ବିଚିତ୍ର। ଲୋକେ କହିପାରୁନାହାନ୍ତି, ରହିପାରୁନାହାନ୍ତି, ସହିପାରୁନାହାନ୍ତି। କିନ୍ତୁ ପ୍ରତ୍ୟେକ ପରିସ୍ଥିତି ପରିବେଶକୁ ନିୟନ୍ତ୍ରଣ କରିବା ପାଇଁ ସମସ୍ତେ ଚେଷ୍ଟିତ। ଏ ଭୌତିକ ଦୁନିଆରେ ଏକ ଦଫା କାର୍ଯ୍ୟକ୍ରମ ହେଲା ସନ୍ଦେହ। Doubt is easy, faith is difficult, but faith grows if it uses. ସନ୍ଦେହଟା ସହଜ, ବିଶ୍ୱାସଟା କଷ୍ଟ। କିନ୍ତୁ ବିଶ୍ୱାସକୁ ମାନେ ଯଦି ବ୍ୟବହାର କରିବା, ତାର ଅଭିବୃଦ୍ଧି ଘଟିବ। କିନ୍ତୁ ଆମେ କରୁଛେ କ'ଣ? We are having more faith over our doubt and more doubt over our faith. ଦୁନିଆ ଚଳିବନି ଆଜ୍ଞା। ଆପଣ ରାମାୟଣ ଦେଖନ୍ତୁ, ମହାଭାରତ ଦେଖନ୍ତୁ, 18 ଖଣ୍ଡ ପୁରାଣ ଦେଖନ୍ତୁ, ଏକ ଦଫା କାର୍ଯ୍ୟକ୍ରମ ହେଲା ଶତ୍ରୁ। ଶତ୍ରୁ ପାଇଁ ଏ ଦୁନିଆ ବର୍ତ୍ତମାନ ଜଟିଳ। ଯେଉଁମାନଙ୍କର କଥା ସରଳ, ସେମାନଙ୍କର ପେଟ ଗରଳ, କାମ ମଧ୍ୟ ଜଟିଳ। ଏଇ ଲୋକମାନଙ୍କ ଠାରୁ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଷ୍ପତ୍ତି ଗ୍ରହଣ କରିବା ଆପଣଙ୍କର କାର୍ଯ୍ୟକ୍ରମ। ତା ସହିତ ଜ୍ୟୋତିଷ ଶାସ୍ତ୍ରର ସମ୍ପର୍କ ଅତ୍ୟନ୍ତ ନିବିଡ଼। ଯେଉଁ 12ଟି ଘର ଭିତରୁ ଜ୍ୟୋତିଷ ଶାସ୍ତ୍ରର ଷଷ୍ଠ ଘର ହେଲା ଋଣ, ରୋଗ, ଶତ୍ରୁ, ଉପାର୍ଜନର ପନ୍ଥା, ସୋର୍ସ ଅଫ୍ ଇନକମ୍। ଆମେ ବର୍ତ୍ତମାନ ରଖିଛେ ଆଜିର ଆଲୋଚନା ଶତ୍ରୁ। ଅନ୍ୟ ଯାକ ଅନ୍ୟ ପର୍ଯ୍ୟାୟରେ କହିବି। ଶତ୍ରୁ କାହାକୁ କୁହାଯାଏ? ତ ସମସ୍ତଙ୍କର ଅଛି। ଆପଣଙ୍କର ବ୍ରିଟିଶ ସାମ୍ରାଜ୍ୟ ଶାସନ ଦେଖନ୍ତୁ, ମୋଗଲମାନଙ୍କର ସାମ୍ରାଜ୍ୟ ଦେଖନ୍ତୁ, ଗୋଟିଏ ଯନ୍ତ୍ର ଆଜ୍ଞା, ଗୋଟିଏ ଯନ୍ତ୍ର ଥିଲା, ଅଛି, ରହିବ। ମୋଗଲ ସାମ୍ରାଜ୍ୟ ଦେଖନ୍ତୁ, ବ୍ରିଟିଶ ଶାସନ ଦେଖନ୍ତୁ, ବର୍ତ୍ତମାନ ଗଣତାନ୍ତ୍ରିକ ପଦ୍ଧତିରେ ଚାଲିଥିବା ସରକାର ଦେଖନ୍ତୁ, ଗୋଟିଏ ଯନ୍ତ୍ର ଥିଲା, ଅଛି, କୌଣସି ପ୍ରକାର ସର୍ଭିସିଂ ଦରକାର ନାହିଁ, କୌଣସି ପ୍ରକାର ଇଲେକ୍ଟ୍ରିକାଲ ଚାର୍ଜିଂ ନାହିଁ, ଥିଲା, ଅଛି, ରହିବ। ସିଏ ହେଲା ଷଡ଼ଯନ୍ତ୍ର। ସେଇ ଯନ୍ତ୍ର ନୀତି ଭାବରେ ଚାଲିଛି। ଏଣୁ ଆପଣ ପରୀକ୍ଷା ନିରୀକ୍ଷା ସମୀକ୍ଷା ନ କଲେ ସେ ଷଡ଼ଯନ୍ତ୍ରର ଶିକାର ହେବା ସୁନିଶ୍ଚିତ। ଯେଉଁ କୁଣ୍ଡଳୀ ଦିଆଯାଇଛି ଜାତକରେ, ଆମେମାନେ ଷଷ୍ଠ ଘରକୁ ଯଦି ଆଲୋଚନା କରିବା, ଆମେ ସେଥିରୁ ଶତ୍ରୁ ନେବା। ନେବା ପୂର୍ବରୁ ଆମେ ବିଚାର କରିବା କଥା ଯେ ଶତ୍ରୁ କାହାକୁ କୁହାଯାଏ। କାହିଁକିନା ଷଷ୍ଠ ଘରୁ ଋଣ, ରୋଗ, ଶତ୍ରୁ, ଉପାର୍ଜନର ପନ୍ଥା। ପ୍ରଥମେ ଆମେ କନସେପ୍ଟ ଜାଣିବା, ଶତ୍ରୁ କାହାକୁ କୁହାଯାଏ। ମୋର ସୀମିତ ଜ୍ଞାନ, ଆପଣମାନେ ତାକୁ ମୂଲ୍ୟାଙ୍କନ କରିବେ, ପରୀକ୍ଷା ନିରୀକ୍ଷା କରିବେ। ଆପଣ ଯଦି କିଛି ମୋତେ ସଜେସନ୍ ଦେଲେ, ମୁଁ ବି ତାକୁ ଗ୍ରହଣ କରିବି। ମୋର ଅନୁଭୂତି ତାକୁ ମୁଁ ଆପଣଙ୍କ ପାଖରେ ଉପସ୍ଥାପନା କରୁଛି। ଶତ୍ରୁ କାହାକୁ କୁହାଯାଏ? A person who is not competent enough, tolerating others' prosperity and development, became envious, as a result of which became an enemy. ଯିଏ ଅନ୍ୟର ଉନ୍ନତି, ପ୍ରଗତି, ସମୃଦ୍ଧିକୁ ସହ୍ୟ କରିପାରେ ନାହିଁ, ପରଶ୍ରୀ କାତରତାରେ ପରିଣତ ହୁଏ। ଫଳରେ ସେ ଶତ୍ରୁତା ଆଚରଣ କରେ। ଏଥିରେ ସେଲ୍ଫି ନେବାର ଆବଶ୍ୟକତା ନାହିଁ ଆଜ୍ଞା। ଆପଣ ଭଲରେ ଅଛନ୍ତି, ଅନ୍ୟମାନେ ଶତ୍ରୁ। ହେଲେ ସାତଟି ଇନଗ୍ରେଡ଼ିଏଣ୍ଟସ୍ ଆପଣ ଆଇନ ଭାବରେ ମୁଁ କହିପାରିବି, ବିଜ୍ଞାନ ଛାତ୍ର ହିସାବରେ ଆପଣମାନେ ପରୀକ୍ଷା ନିରୀକ୍ଷା କରିପାରିବେ। ସାତଟି ଇନଗ୍ରେଡ଼ିଏଣ୍ଟସ୍ ଦେଖିବେ। ମୋର ଆତ୍ମବିଶ୍ୱାସ, 76 ବର୍ଷରେ ପଦାର୍ପଣ କଲି, 48 ବର୍ଷ ଓକିଲାତି କଲି, 40 ବର୍ଷ ଜ୍ୟୋତିଷ ଗବେଷଣା କଲି, 23 ବର୍ଷ ଧରି 11ରୁ ଉର୍ଦ୍ଧ୍ୱ ଟିଭିରେ କହିଲି। ଆପଣମାନଙ୍କୁ ମୂଲ୍ୟାଙ୍କନ କରନ୍ତୁ ସାତଟି ଇନଗ୍ରେଡ଼ିଏଣ୍ଟସ୍। କାରଣ ଆଜ୍ଞା, ଆପଣ ସେଥିରୁ ଗୋଟାଏ ବି ବାଦ ଦେଇପାରିବେନି, ମୁଁ ଚ୍ୟାଲେଞ୍ଜ ଦେଇ କହୁଛି। କିନ୍ତୁ ସ୍ୱାଗତ କରିବି ଯଦି ଆପଣ ସେଥିରେ କିଛି ଏଡ୍ କରିପାରିବେ, ମୁଁ ଆପଣମାନଙ୍କଠୁ ଶିଖିପାରିବି। ସେଇ ଇନଗ୍ରେଡ଼ିଏଣ୍ଟସ୍ କ'ଣ ଶତ୍ରୁର? ପ୍ରଥମ ହେଲା ଭାଇ ଭଗାରୀ। ଆପଣମାନେ ପରିହାସ କରୁଛୁ ବୋଲି କହିବେ, ଆପଣ ମୋତେ ହାସ୍ୟ ଜାଗାକୁ ବି ନେଇଯିବେ। କାହିଁକି ନା ମୁଁ ଭାଇ ଭଗାରୀ କହିଲେ, what I am speaking, I will be held responsible, but what you will understand, I will not held responsible. ଆପଣ ଆପଣଙ୍କ ଜାଗାରେ ଠିକ୍, ମୁଁ ମୋ ଜାଗାରେ ଠିକ୍। ଭାଇ ଭଗାରୀ, ମୁଁ କହିବି ଯେ ଆଜିକାଲି ଦୁନିଆ ଦେଖିଦେଲେ ବିଭୀଷଣ କଥା କହିବି, ଆପଣ ଭରତ କଥା କହିବେ। ଭାଇ ଆଜ୍ଞା କ୍ଷମତା ପାଇଁ କ'ଣ ନ ହେଉଛି, କଠଉ ନେଇକି ଗଲେ, ଆପଣ କହୁଛନ୍ତି ଭାଇ ଭଗାରୀ। ସେଇ ଆଉ ଦୁଇ ପୃଷ୍ଠାକୁ ଯାଆନ୍ତୁ। ସେଇ ବିଭୀଷଣ ଯଦି ରାବଣର ଭାଇ ହିସାବରେ ସମସ୍ତ ଜିନିଷକୁ ରାମଙ୍କ ପାଖରେ ଉପସ୍ଥାପନା କରିପାରିନଥାନ୍ତା, ରାମ ଜୟଯୁକ୍ତ ହେଇପାରିନଥାନ୍ତେ, ଭଗବାନ ହେଲେ ମଧ୍ୟ। Rama's life is a disaster life. ଆପଣ କାଲିକି ଚେୟାରମ୍ୟାନ୍ ହେବେ, ଏମଏଲଏ ହେବେ, ସ୍ପିକର ହେବେ, ମିନିଷ୍ଟର ହେବେ, ପ୍ରଧାନ, ଗୋଟିଏ ଭୋଟରେ ଯଦି ଅନାସ୍ଥା ପ୍ରସ୍ତାବରେ କଟିଯିବ, ଆପଣଙ୍କ ଅବସ୍ଥା କ'ଣ? ସକାଳୁ ରଜା ହେବେ, ପୂର୍ବଦିନ ବନବାସ।
So Rama's life is disaster life. ଏକ ନମ୍ବର ଶତ୍ରୁ ହେଲା ଭାଇ ଭଗାରୀ। ମୋ ଅପେକ୍ଷା ଆପଣ ଭଲ ଜାଣିଛନ୍ତି ଆଜ୍ଞା। ଦ୍ୱିତୀୟ, ଦୁଇ ପଡ଼ିଶା ଘର, ଡାହାଣ ପଟ ପଡ଼ିଶା, ବାଁ ପଟ ପଡ଼ିଶା। ନିଜେ ନିଜକୁ ପରୀକ୍ଷା ନିରୀକ୍ଷା କରନ୍ତୁ। Enemy's enemy is a friend. ଆପଣଙ୍କ ପଡ଼ିଶା ଘର ଆପଣଙ୍କର ଶତ୍ରୁ, ତା ପଡ଼ିଶା ଘର ତାର ପରମ ଶତ୍ରୁ, ସେ ଆପଣଙ୍କର ମିତ୍ର ହେବ। ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ମୂଲ୍ୟାଙ୍କନ କରନ୍ତୁ। କାହିଁକି ମୁଁ କହିଲି, ଆମେ ଘର କଥା ଚିନ୍ତା କରିବା, ଗାଁ କଥା ଚିନ୍ତା କରିବା, ରାଜ୍ୟ କଥା ଚିନ୍ତା କରିବା, ଦେଶ କଥା ଚିନ୍ତା କରିବା। ଠିକ୍ ଓଡ଼ିଶା ପ୍ରଦେଶର ଡାହାଣ ପଟକୁ ହଉ, ବାଁ ପଟ ହଉ, ଆପଣ ଦେଖିବେ ଆନ୍ଧ୍ରପ୍ରଦେଶ ପୋଲଭରମ ପାଇଁ ଶତ୍ରୁ, ଆଳୁ ପାଇଁ ପଶ୍ଚିମବଙ୍ଗ ଶତ୍ରୁ, ଏପଟେ ପାକିସ୍ତାନ ଶତ୍ରୁ, ସେପଟେ ଚାଇନା ଶତ୍ରୁ, କମନ୍ ହେଲେ ଭାରତ। So enemy's enemy is a friend. So ପଡ଼ିଶା ଘର ହେଲା ଦ୍ୱିତୀୟ ଶତ୍ରୁ। ତୃତୀୟ, ସମ ବ୍ୟବସାୟୀ। କର୍ମକ୍ଷେତ୍ରରେ ଯିଏ କାମ କରୁଛି, ଦୁଇଟା IAS officer ହୁଅନ୍ତୁ, ଦୁଇଟା IPS officer ହୁଅନ୍ତୁ, ଦୁଇଟା ରାଜନେତା ହୁଅନ୍ତୁ, ଦୁଇଟା ଓକିଲ ହୁଅନ୍ତୁ, ଦୁଇଟା ଜ୍ୟୋତିର୍ବିଦ ହୁଅନ୍ତୁ, ଦୁଇଟା ରାଜନେତା ହୁଅନ୍ତୁ, ଏପରିକି ଦୁଇଟା ଭିକାରୀ। ଭିକାରୀ ଗୋଟେ ଭିକାରୀକୁ ଦେବେ, ଅନ୍ୟକୁ ନଦେଲେ ଅଶ୍ରାବ୍ୟ ଅସଭ୍ୟ ଭାଷାରେ ଶୁଣିବ। Where the interest will be clashed, he will turn to your enemy. So ସମବୃତ୍ତି ସମ୍ପନ୍ନ ବ୍ୟକ୍ତି, ତୁମେ ଯାହାକୁ ସାହାଯ୍ୟ କରିଥିବ, ଆପଣ ଭାବନ୍ତୁ ନା ଯେ ସେ ଆପଣଙ୍କୁ ପୁରସ୍କୃତ କରିବ, ଯେହେତୁ କାଳେ କ୍ରେଡ଼ିଟ୍ ନେବ। ଆପଣ ଯାହାକୁ ସାହାଯ୍ୟ କରିଥିବେ, ସାହାଯ୍ୟ ସରୁ ସରୁ he will turn to enemy. ଆପଣଙ୍କ ଶତ୍ରୁତାରେ ସେ ପରିଣତ ହେବ। ଆହୁରି ଆପଣ ଅପେକ୍ଷାରତ ରହିଛନ୍ତି ଶୁଣିବା ପାଇଁ। ନିଜର ରକ୍ତ ସମ୍ପର୍କୀୟ ବନ୍ଧୁବାନ୍ଧବ ମଲା ଘରେ ଥିବେ, ଭୋଜି ଘରେ ଥିବେ, କିନ୍ତୁ ଅନ୍ୟ ରକ୍ତ ସମ୍ପର୍କୀୟଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧିକୁ ସେମାନେ ସହ୍ୟ କରିପାରନ୍ତେ ନାହିଁ। ହେଲେ ରକ୍ତ ସମ୍ପର୍କୀୟ ବନ୍ଧୁ। ଟ୍ରାଞ୍ଜାକ୍ସନ୍ ଅଫ୍ ମନି, ଯେଉଁଟା ଅର୍ଥର ଦେଣ ନେଣ ସମ୍ପର୍କ ରହିଛି, ଜଣକୁ ଟଙ୍କା ମାଗିଲେ, ଆପଣ ଧାର ଦେଲେ ଶତ୍ରୁ, ନଦେଲେ ଶତ୍ରୁ। ଆପଣ ମନେ ମନେ ଭାବୁଥିବେ ଦେଲେ ଶତ୍ରୁ ନା ନେବେ, ଠିକ୍ ସମୟରେ ପରିଶୋଧ କରିପାରିବେନି, ଶତ୍ରୁତା। ନଦେଲେ ତ ଶତ୍ରୁତା ହେବ। ସୋ ଟ୍ରାଞ୍ଜାକ୍ସନ୍ ଅଫ୍ ମନି। ଶେଷ ଶତ୍ରୁ ହେଲା ଆଜ୍ଞା, ଆପଣ ମୋ ଅପେକ୍ଷା ଭଲ ଜାଣିଛନ୍ତି, କ୍ରୋଧ। Anger is one step backward to danger. DANGER, danger. If you delete the D, then anger comes. ଏଇ ସାତଟି, ଏଇ ଯେଉଁ ସାତଟାରୁ ଛଅଟା ଆମ ନିୟନ୍ତ୍ରଣରେ ନାହିଁ। କାହିଁକି? ଆପଣ ଜନ୍ମ ଭାଇ ହେବ କି ନ ହେବ ଆପଣଙ୍କ ହାତରେ ନାହିଁ। ପଡ଼ିଶା ଘର ରହିବାକୁ ବାଧ୍ୟ, ଆପଦ ବିପଦରେ ଆର୍ଥିକ ସାହାଯ୍ୟ ଦେବାକୁ ପଡ଼ିବ। ଆପଣ ଯେଉଁ ବୃତ୍ତି କରିବେ, ସେ ବୃତ୍ତି କରିବ। Because we can't choose our parents and relatives, but we can choose our life partner and friends. ତେଣୁ ଛଅଟି ଆମ ହାତରେ ନାହିଁ, ଗୋଟିଏ ଆମ ହାତରେ ଅଛି, ଆମେ ନିୟନ୍ତ୍ରଣାଧୀନ କରୁନାହାନ୍ତି। ଏଇ ପରିପ୍ରେକ୍ଷୀରେ ମୁଁ କହିବି, ସିଏ ହେଲା କ୍ରୋଧ। ତେଣୁ ଦର୍ଶକ ବନ୍ଧୁମାନଙ୍କୁ ମୋର ବିନୀତ ଅନୁରୋଧ, ପାରିବାରିକ ଜୀବନ, ଦୈନନ୍ଦିନ ଜୀବନ ସହଯୋଗ, ସହମତି, ସହାନୁଭୂତିର ସହିତ ଉପଭୋଗ ଅତିବାହିତ କରିବା ପାଇଁ ଭଗବାନ ଦେଇଥିବା ତିନିଟି କାରଖାନାକୁ ପରିଚାଳିତ କରନ୍ତୁ। ଆପଣ ଭାବୁଛନ୍ତି ଭଗବାନ ଦେଇଛନ୍ତି, ଆପଣ ଶିଳ୍ପପତି, କାରଖାନା ଆପଣଙ୍କ ପାଖରେ ଅଛି, ଆପଣଙ୍କ ନିୟନ୍ତ୍ରଣରେ ଅଛି, କିନ୍ତୁ ଆପଣ ପରିଚାଳିତ କରୁନାହାନ୍ତି। ଗୋଟିଏ ହେଲା କୁଲ୍ ଫ୍ୟାକ୍ଟ୍ରି, ମୁଣ୍ଡରେ ଅଛି ଆଜ୍ଞା। Keep the mind cool. You control the sugar factory, ସେ ପାଟି ଭିତରେ ରହିଲା ଆଜ୍ଞା। ଅନ୍ୟକୁ ହରାଇବାକୁ ଚେଷ୍ଟା କରନ୍ତୁ ନା, ଅନ୍ୟର ହୃଦୟ ଜିଣିବା ପାଇଁ ମଧୁର କଥା କୁହନ୍ତୁ। Keep the cool factory which is in heart, ମସ୍ତିଷ୍କରେ ଅଛି, ତାକୁ ଥଣ୍ଡା ରଖନ୍ତୁ। ଅନ୍ୟକୁ ହରାଇବାକୁ ଚେଷ୍ଟା କରନ୍ତୁନି। ସୁଗାର ଫ୍ୟାକ୍ଟ୍ରି ଇନ୍ ମାଉଥ୍। ନିଜର ଶକ୍ତି ହଜମ ପ୍ରକ୍ରିୟା ପ୍ରକାରେ ପେଟରେ ରହିଲା ଡାଇଜେଷ୍ଟିଭ୍ ଫ୍ୟାକ୍ଟ୍ରି। ଏଣୁ ନିଜର ଶକ୍ତି ପ୍ରକାରେ, ହଜମ ପ୍ରକାରେ ଖାଦ୍ୟ ନିଅନ୍ତୁ। If you maintain all three factory, always will get full satisfactory. ଏଣୁ ଏକୁ ଯଦି ଲକ୍ଷ୍ୟରେ ରଖି ଆପଣ ଦୈନନ୍ଦିନ ଜୀବନ ଅତିବାହିତ କରିବେ, ମୋର ଆତ୍ମବିଶ୍ୱାସ ଆପଣମାନେ ସମସ୍ତ ବିପଦରୁ ମୁକ୍ତି କରିବେ। ଇଏ ଥିଲା ଆଜିର ଉପସ୍ଥାପନା। ସମୟ ତ ସରିଯାଇଛି। ପୁଣି ଆରଥରକୁ ନୂଆ ଏପିସୋଡ଼ ନେଇ ଆପଣଙ୍କ ପାଖରେ ଉପସ୍ଥାପନା କରିବି। ଜୟ ଜଗନ୍ନାଥ।